ପ୍ରଥମେ ଆମକୁ ବୁଝିବାକୁ ପଡିବ, ଏଇଟା ହଉଛି କରୋନା ଭୂତାଣୁର ଦ୍ୱିତୀୟ ଲହର। ପ୍ରଥମ ଲହର, ଦ୍ୱିତୀୟ ଲହର ଡିଫରେନ୍ସଟା କଣ? ଯୋଉ କରୋନା ଭୂତାଣୁଟି ଗତ ବର୍ଷ ଥିଲା, ଏବେ ତାର ମ୍ୟୁଟେସନ ହେଇଛି ଆଉ ତାର ଜିନୋମରେ, ମାନେ ତାର ଜେନେଟିକ କନଷ୍ଟିଟ୍ୟୁଏନ୍ସିରେ ଯୋଉ ଜାଗାରେ ମ୍ୟୁଟେସନ ହେଇଛି, ସେଇଟା ତାକୁ ସର୍ଭାଇଭାଲ ବେନିଫିଟ ଦଉଛି। ତ ସେଇଥିପାଇଁ ସେଗୁଡାକୁ ଆଜିକାଲି କୁହାଯାଉଛି ଭେରିଏଣ୍ଟ ଅଫ କନସର୍ନ, VOC। ତ ଗତ ବର୍ଷ ଆମେ ପ୍ରେଗନେନ୍ସିରେ ବୋଧେ ବି ଦେଖି ବି ଥିଲୁ କି ଗର୍ଭବତୀ ମହିଳାମାନେ ଆଫେକ୍ଟେଡ ହଉଥିଲେ କୋଭିଡରେ। କିନ୍ତୁ ଏ ବର୍ଷ କଣ ହଉଛି, କରୋନାର ଦ୍ୱିତୀୟ ଲହରରେ ସେମାନଙ୍କର ସିରିୟସନେସଟା ଅଧିକା ହଉଛି। ଯେତିକି ବି ଅଛି ଗର୍ଭବତୀ ମହିଳା, ତାର 2 ଟୁ 3 ଟାଇମ୍ସ ଆମେ ଅଧିକା ଦେଖୁଛୁ ଏବେ। ବ୍ୟସ୍ତ ହବାର ନାହିଁ, ତାଙ୍କ ଭିତରୁ ବହୁତ ଜଣ ଆସିମ୍ପଟୋମାଟିକ ଥାଆନ୍ତି। କିଛି ଜଣଙ୍କର ମାଇଲ୍ଡ ସିମ୍ପଟମ୍ସ ଥାଏ, ଯେମିତିକି ସାମାନ୍ୟ ଥଣ୍ଡା, କାଶ, ଗଳା ଦରଜ, ଜ୍ୱର। କିନ୍ତୁ ଏଇ ବର୍ଷ ଆମେ ଗୋଟେ ଲକ୍ଷଣ ଦେଖୁଛୁ ଯୋଉଟା କି ଆଟିପିକାଲ ସିମ୍ପଟମ୍ସ, ପେଟ ବଥା ହବା, ପତଳା ଝାଡା ହବା, ନାକକୁ ବାସ୍ନା ନ ବାସିବା, ସେ ସବୁ ଆଟିପିକାଲ ସିମ୍ପଟମ୍ସ ବେଶୀ ଦେଖାଯାଉଛି। ଆଉ ଏଇ ବର୍ଷ ଆଉ ଗୋଟେ ଜିନିଷ ଦେଖାଯାଉଛି, ଯଦି ଗର୍ଭବତୀ ମହିଳାମାନଙ୍କୁ କୋଭିଡ ହେଲା, ତାହେଲେ ସେମାନେ ସିରିୟସ ହବାର ବେଶୀ ଚାନ୍ସେସ୍ ରହୁଛି ଆଉ ସେମାନେ ICU ରେ ଆଡମିସନ ହେବା, ଭେଣ୍ଟିଲେଟର ସପୋର୍ଟ ଦରକାର ହବା ଆଉ ତାଙ୍କ ପିଲାଙ୍କ ଉପରେ, ମାନେ ଗର୍ଭସ୍ଥ ଶିଶୁ ଉପରେ ପ୍ରଭାବ ପଡିବାଟା ବେଶୀ ଏ ବର୍ଷ ଦେଖାଯାଉଛି। ତେଣୁ CDC କଣ କରିଛି, ଗର୍ଭବତୀ ମହିଳାମାନଙ୍କୁ ମଡରେଟ ରିସ୍କ କ୍ୟାଟେଗୋରୀରେ ଏଇ ବର୍ଷ କ୍ୟାଟେଗୋରାଇଜ କରିଛି। ସାଧାରଣତଃ ଲୋକମାନଙ୍କର ଡର ଥାଏ, ଆମ ଛୁଆଟି କାଳେ ବିକଳାଙ୍ଗ ବାହାରିବ କିମ୍ବା ଗର୍ଭ ଉପରେ କିଛି ବହୁତ ଖରାପ ପ୍ରଭାବ ପଡିବ କୋଭିଡ-୧୯ ର। ଏତେ ପର୍ଯ୍ୟନ୍ତ ଯେତକ ଷ୍ଟଡିଜ ହେଇଛି, ଅଲମୋଷ୍ଟ 20ଟା ଖଣ୍ଡେ ଷ୍ଟଡିଜ ହେଇଛି, ସେଥିରୁ କୌଣସିଥିରେ ଆମେ ପାଇନୁ କି ଗର୍ଭସ୍ଥ ଶିଶୁ ଉପରେ ବିଶେଷ ଖରାପ ପ୍ରଭାବ ପଡିବାର। ନା କିଛି ଅଙ୍ଗ ପ୍ରତ୍ୟଙ୍ଗର ବିକଳାଙ୍ଗ ଦେଖାଯାଇଛି, ନା ତାର କିଛି ଆବର୍ସନ ହବାର ଚାନ୍ସେସ୍ ଅଛି। କିନ୍ତୁ ଗୋଟେ ଜିନିଷର ଇନସିଡେନ୍ସଟା ବହୁତ ବଢି ଯାଇଛି, ଯୋଉଟା କି ହଉଛି ପ୍ରିମେଚୁରିଟି, ଟାଇମ ଆଗରୁ ଶିଶୁ ଜନ୍ମ ହେଇଯିବାଟା, ତାର ଇନସିଡେନ୍ସଟା 2-3 ଗୁଣା ବଢି ଯାଇଛି। ଏହାକୁ ଆମେ କହିପାରିବା ଆଇଟ୍ରୋଜେନିକ, ଯୋଉଟା କି ଆମେ ମାକୁ ସେଭ୍ କରିବାକୁ ଯାଇକି ବେଳେ ବେଳେ ଛୁଆକୁ ଆଗୁଆ କାଢିଦେବାକୁ ହୁଏ କୋଭିଡ-୧୯ରେ ଯଦି ମା ଆକ୍ରାନ୍ତ ଥିବ, କିମ୍ବା ବେଳେ ବେଳେ ଡ୍ୟୁ ଟୁ ଷ୍ଟ୍ରେସ୍ ସେଇ ସବୁ ଜିନିଷ ହେଇକି ତାର ଆଗରୁ ପେନ୍ ହେଇଯାଏ। ତ ଏଇ ଗୋଟିଏ କମ୍ପ୍ଲିକେସନ ଯୋଉଟା ଅଛି, ସେଟା ବେଶୀ ଦେଖାଯାଉଛି, ହଉଛି ପିଲାର ପ୍ରିମେଚୁରିଟି। ଆଉ ନହେଲେ ବିକଳାଙ୍ଗ ହେବା କି ଆଉ କିଛି ପ୍ରଭାବ ପଡିବା, ସେଟା କିଛି ଦେଖାଯାଇ ନାହିଁ। ଆଉ ମାଠୁ ଛୁଆର ସଂକ୍ରମଣର ଚାନ୍ସେସ୍ ମାତ୍ର ହଉଛି 6%। ଆଉ ସେଇଟା ବି ବେଶୀ ଦେଖାଯାଉଛି ଯଦି ଲାଷ୍ଟ ଟ୍ରାଇମେଷ୍ଟରରେ, ମାନେ 7 ମାସ ଅନୱାର୍ଡସ ଯଦି ମାକୁ ସଂକ୍ରମଣର ଶିକାର ହବ, ତାହେଲେ ଛୁଆର ଆକ୍ରାନ୍ତ ହବାର ଚାନ୍ସ ରହୁଛି। ନହେଲେ ଅର୍ଲି ପ୍ରେଗନେନ୍ସିରେ ଯଦି ହଉଛି ଛୁଆ ଆକ୍ରାନ୍ତ, ଏତେ କିଛି ପ୍ରଭାବ ଦେଖିବାକୁ ମିଳୁନି। ଯଦି ଗର୍ଭବତୀ ମହିଳା ପଜିଟିଭ ହଉଛନ୍ତି, ସେ ନିଜର ହାଇଡ୍ରେସନ ମେଣ୍ଟେନ କରିବା କଥା, ଯଥେଷ୍ଟ ପାଣି ପିଇବା କଥା, ORS ପାଣି ହଉ, ପଇଡ ପାଣି ହଉ, ନର୍ମାଲ ସାଧା ପାଣି ହଉ, ନିଜର ହାଇଡ୍ରେସନ, ବଡିର ୱାଟର ଲେଭେଲ ନିହାତି ଯେମିତି ମେଣ୍ଟେନ କରିବେ, ଏକ୍ସରସାଇଜ କରିପାରିବେ, ସନ୍ତୁଳିତ ଆହାର ଗ୍ରହଣ କରିବେ, ଭିଟାମିନ ସି, ଭିଟାମିନ ଡି ଆଉ ଫଲିକ ଏସିଡ କଣ୍ଟିନ୍ୟୁ କରିବେ। ଏଇଟା ସାଧାରଣତଃ ଗର୍ଭାବସ୍ଥାରେ ବି ଆମେ ପ୍ରେସକ୍ରାଇବ କରୁ vitamin C, vitamin D and folic acid। ତ ଏଇଟା ବି କହୁଛି କି ରୋଗ ପ୍ରତିରୋଧକ ଶକ୍ତି ସେଟା ବଢାଏ ଭିଟାମିନ ଡି ଟା, ତ ସେଇଟା ଏବେ ବି ପାଳନ କରିପାରିବେ। ଆଣ୍ଡ ଘରେ ନିଜର ସାଚୁରେସନ ଟାକୁ ପଲ୍ସ ଅକ୍ସିମିଟର ଦ୍ଵାରା ନିରନ୍ତର ମନିଟର କରିବେ। ସେଇଟା ସବୁବେଳ ପାଇଁ 94 କିମ୍ବା 95% ରୁ ଅଧିକା ରହିବା ଦରକାର। ଆଉ ଗୋଟେ, ଯଦି ଦେଖୁଛନ୍ତି କି ସିମ୍ପଟମ୍ସ କମୁନାହିଁ କିମ୍ବା ସ୍ଲୋ କମୁଛି, ଜ୍ୱର ଓହ୍ଲଉ ନାହିଁ କି ବହୁତ ସମୟ ଲାଗୁଛି ରିକଭରି ପାଇଁ କୋଭିଡ ପଜିଟିଭିଟିରୁ, ତାହେଲେ ଏଇଟା ଗୋଟେ ଆଲାର୍ମ ବେଲ୍, ସାଙ୍ଗେ ସାଙ୍ଗେ ଯାଇକି ହସ୍ପିଟାଲରେ ଯୋଗାଯୋଗ କରିବା ଦରକାର। ଏଇଟା ଗୋଟେ ଇଣ୍ଡିକେସନ କି ଛାତିରେ ନିମୋନିଆ ଇନଫେକ୍ସନ ବଢି ଚାଲିଛି। ତ ତାକୁ ଘରେ ଲାଇଟଲି ନ ନେଇକି ସାଙ୍ଗେ ସାଙ୍ଗେ ଯାଇକି ଡାକ୍ତରଖାନାରେ ପରାମର୍ଶ ନେବା ଉଚିତ। ଆଉ ତା ବାଦେ ଯଦି ପ୍ରେଗନେନ୍ସିର ଡେଲିଭରି ଡେଟ୍ ପାଖେଇ ଆସିଲାଣି ଆଉ ସେତେବେଳେ ପଜିଟିଭ ହଉଛି ମାଟି, ମାନେ 9 ମନ୍ଥସରେ କି 8.5 ମାସରେ, ତାହେଲେ ଡେଫିନେଟଲି ଯାଇକି ଗୋଟେ କୋଭିଡ କେୟାର ହସ୍ପିଟାଲରେ ସେ ଭର୍ତ୍ତି ହେବା ଉଚିତ। କାହିଁକିନା ମୁଁ ଯେମିତି କହିଲି, ପ୍ରି ମେଚ୍ୟୁରିଟିର ରେଟ୍ ବହୁତ ଅଧିକା ଅଛି। ତ ସେଇ ସମୟରେ ଯଦି ଡେଲିଭରିଟା ହଉଛି ଘରେ, ପୁରା ଅସୁବିଧା ହେଇପାରେ। ତ ସେଇ ସମୟରେ ଯାଇକି ଯଦି 8 ମାସ କି 8.5 ମାସ ଟପିଗଲାଣି, ସେ ହସ୍ପିଟାଲରେ ଯୋଗାଯୋଗ କରିକି ଭର୍ତ୍ତି ହେଇଗଲେ କୋଭିଡ କେୟାର ସେଣ୍ଟରରେ ବେଟର। ଆଣ୍ଡ ଯୋଉ 3 ମିନିଟ ୱାକ୍ ଟେଷ୍ଟ ଗୋଟେ କୁହାହଉଛି ପ୍ରେଗନେନ୍ସି ପାଇଁ, ସାଧାରଣ ଜନତାକୁ କୁହାଯାଏ 6 ମିନିଟ ୱାକ୍ ଟେଷ୍ଟ, କିନ୍ତୁ ପ୍ରେଗନେନ୍ସିରେ ଯେହେତୁ ଏକ୍ସର୍ସନ ଏତେ ଆଲାଉ କରିପାରିବାନି, ତେଣୁ ଆମେ 3 ମିନିଟ ୱାକ୍ ଟେଷ୍ଟ ଗୋଟେ ପ୍ରେସକ୍ରାଇବ କରୁ। ସେଇଟା ହଉଛି ଚାଲିବା ପୂର୍ବରୁ ମା ନିଜର ସାଚୁରେସନଟେ ମାପିବ ଯେତିକି ଅଛି। 3 ମିନିଟ ମାନେ ଭିଗରସ୍ ଚାଲିଲା ପରେ, ଯେମିତି ହାଲକା ଚାଲିବା ନୁହେଁ, ଆଭରେଜ ଚାଲିଲା ପରେ ଯଦି 3% ସାଚୁରେସନ କମୁଛି, ତାହେଲେ ଜାଣିବେ ସେଇଟା ହଉଛି ଇମ୍ପେଣ୍ଡିଂ ସିରିୟସନେସ ର ଲକ୍ଷଣ। ତାକୁ ଯାଇକି ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖରେ ଯାଇକି ଏଟା ପରାମର୍ଶ କରିବେ।
ଆଗରୁ କୁହାଯାଉଥିଲା ଯଦି ଗୋଟେ କୋଭିଡ୍ ପଜିଟିଭ୍ ମଦର ତା ଜନ୍ମ ଦେଉଛି ନବଜାତ ଶିଶୁଟିକୁ, ତାଙ୍କୁ ଟେମ୍ପୋରାରୀ ସେପାରେସନ ପାଇଁ ତାକୁ ଆଡଭାଇସ୍ କରାଯାଉଥିଲା, ଯୋଉଟା କି ମାର ଯେତିକି ଇନଫେକ୍ଟିଭିଟି ପିରିୟଡ, ଯୋଉ ସମୟରେ ସେ ଅନ୍ୟମାନଙ୍କୁ ସଂକ୍ରମଣ କରିପାରେ, ସେତିକି ସମୟ ପାଇଁ ଶିଶୁଟିକୁ ଅଲଗା ରଖିବାକୁ କୁହାଯାଉଥିଲା। କିନ୍ତୁ ତାପରେ ଷ୍ଟଡିଜରେ ଦେଖାଗଲା, ଦେଖନ୍ତୁ ଏଇଟା ଗୋଟେ ଇଭଲଭିଂ ସିଚୁଏସନ, କିଛି ଫିକ୍ସଡ ନାହିଁ, ଯୋଉଟା ବେଷ୍ଟ ହଉଛି ସେଇଟା ଆଗକୁ କରାହଉଛି। ତ ଏବେ ଷ୍ଟଡିଜରେ କୁହାଯାଉଛି କି ମାକୁ ଛୁଆଠୁ ଅଲଗା ରଖିବାର ବିଶେଷ କିଛି ଫାଇଦା ନାହିଁ, ଆଉ ଏକା ରୁମରେ ସେମାନେ ରହିପାରିବେ। ଆଉ ଯଦି ମା ନିହାତି ସିକ୍ ନାହିଁ, ସିଏ ସ୍ତନ୍ୟପାନ କରେଇ ପାରିବ, ତାହେଲେ ସେ କରେଇ ପାରିବ ଶିଶୁଟିକୁ, କିନ୍ତୁ ସିଏ ନିଜେ ମାସ୍କ ବ୍ୟବହାର କରିବେ, ହାତକୁ ସଫା ରଖିବେ, ସାନିଟାଇଜ କରିବେ ଛୁଆକୁ ଧରିବା ଆଗରୁ। ଛୁଆକୁ ଏକା ରୁମରେ ରଖି ହବ, କିନ୍ତୁ 6 ଫୁଟ ଡିଷ୍ଟାନ୍ସରେ ତାଙ୍କୁ ଟିକେ ଶୁଆଇଲେ ଭଲ। ଆଉ ଚାହିଁଲେ ମଝିରେ ଗୋଟେ ପରଦା ଦେଇ ହବ। ଗୋଟେ ହେଲ୍ଦି କେୟାର ଟେକର ଯିଏକି ସେ ଫ୍ୟାମିଲିରେ ଥିବେ, କି ନିଜେ ସଂକ୍ରମିତ ହେଇନଥିବେ, ସେ ନିଜେ ମାସ୍କ ପିନ୍ଧିକି, ହାତ ସାନିଟାଇଜ କରିକି, ଗ୍ଲୋଭ୍ସ ପିନ୍ଧିକି ଛୁଆ ଆଉ ମାର ଯତ୍ନ ନେଇପାରିବେ। ଯଦି ଡାଇରେକ୍ଟ ସ୍ତନ୍ୟପାନ କରିବାକୁ ଚାହୁଁନାହିଁ ମା, ତ ସିଏ କଣ କରିପାରିବ? ମା ନିଜର କ୍ଷୀର ବାହାର କରିକି ଗିନା ଚାମଚରେ ଛୁଆକୁ ଦେଇପାରିବେ। ଆଉ ସେ କ୍ଷୀର ବାହାର କଲା ବେଳେ ବି ସିଏ କାଶିବା ଆଉ ଛିଙ୍କିବାଟା ଆଭଏଡ କରିବା କଥା, ହାତକୁ ସାନିଟାଇଜ କରିବେ ଏବଂ ମାସ୍କ ପିନ୍ଧିବେ। ଆଉ ସେ କ୍ଷୀରଟି ଯୋଉ ବାହାରିଲା ତାକୁ ଗିନା ଚାମଚରେ ଆଉ ଜଣେ ଦେବେ, ହେଲ୍ଦି ଆସିଷ୍ଟାଣ୍ଟ ଯିଏ, ସେ ନିଜେ ଛୁଆକୁ ଦେବେ ନାହିଁ। ତ ଏବେ କୁହାହଉଛି କି ରୁମିଂ ଇନ୍, ଯୋଉଟା କୁହାହଉଛି ମା ଆଉ ଛୁଆଟାକୁ ଏକା ସାଙ୍ଗେ ରଖିବା, that is more beneficial, ଆଉ ବ୍ରେଷ୍ଟ ଫିଡିଂ ବି ମୋର ବେନିଫିସିଆଲ, ଯୋଉଟା କି ସେପାରେସନରେ ଏତେ ଲାଭ ନାହିଁ। ଦିଟି ଡିଫରେନ୍ସ ଅଛି, ଗୋଟେ ହଉଛି କୋଭିଡ ଟୀକା ନବା, ଆଉ ଗୋଟେ ହଉଛି ନିଜର କୋଭିଡ ପଜିଟିଭିଟି ରିପୋର୍ଟ ଆସିବା। ଧର କୋଭିଡ ଟୀକା ଜଣେ ନେଇଛନ୍ତି, ସିଏ ଗର୍ଭଧାରଣ କରିବାର କୌଣସି କଣ୍ଟ୍ରାଇଣ୍ଡିକେସନ ନାହିଁ, ସିଏ ନିଜ ହିସାବରେ ପ୍ରେଗନେନ୍ସି ପ୍ଲାନ୍ କରିପାରିବେ। କିନ୍ତୁ ଯଦି କୋଭିଡ ପଜିଟିଭ ହେଇଯାଇଛନ୍ତି, ତାହେଲେ ମିନିମମ୍ 4ରୁ 8 ହପ୍ତା, ମାନେ ମାସରେ 2 ମାସ ପର୍ଯ୍ୟନ୍ତ ପ୍ରେଗନେନ୍ସି ପ୍ଲାନ୍ ନ କଲେ ଭଲ। କାହିଁକିନା ପ୍ରେଗନେନ୍ସିରେ ଆଜ ସଚ୍ ଇମ୍ୟୁନୋସପ୍ରେସନ ହୁଏ, ଆଉ ଟିକେ ଇମ୍ୟୁନିଟି କମେ, ତ କୋଭିଡ ସହିତ ମାନେ ସାଙ୍ଗେ ସାଙ୍ଗେ ଗର୍ଭଧାରଣ କଲେ ଅସୁବିଧା ହେଇପାରେ। ତ ମାସରେ 2 ମାସ ଗଡେଇବା ପାଇଁ ଏଇଟା ଆଡଭାଇସେବଲ। ଗର୍ଭବତୀ ମହିଳା ଚେକଅପ୍ ଆଗରୁ ଆମେ ଯେତିକି ତାଙ୍କୁ କେୟାର ଦଉଥିଲେ, ଆମେ ସେଇ କେୟାରଟାକୁ କମ୍ପାକ୍ଟ ଫର୍ମରେ ଏବେ ଆମେ ସର୍ଭିସ ଦଉଛୁ। ଲାଇକ୍ ଆଗରୁ ସେମାନେ ଅଲମୋଷ୍ଟ ପ୍ରତି ମାସରେ ଆସିକି ଚେକଅପ୍ ପାଇଁ ଆସୁଥିଲେ, କିନ୍ତୁ ଏବେ କୁହାଯାଉଛି ସେମାନେ 12 ହପ୍ତାରେ ମାନେ 3 ମାସରେ, ତାପରେ 20 ହପ୍ତାରେ ମାନେ 5 ମାସରେ, 28 ହପ୍ତାରେ ମାନେ 7 ମାସରେ, ଆଉ ତାପରେ 36 ହପ୍ତାରେ ମାନେ 9 ମାସରେ 4 ଥର ମିନିମମ୍ ଆସିକି ଚେକଅପ୍ କରିବେ। କିନ୍ତୁ ତା ଭିତରେ ଯଦି ମାକୁ ଫିଲ୍ ହେଲା କି ତାର ଶିଶୁର କିଛି ଅସୁବିଧା ହଉଛି କିମ୍ବା ତାର କିଛି ବ୍ଲିଡିଂ ହେଲା କି ପେଟ ପେନ୍ ହେଲା, ସେ ଏନି ଟାଇମ ଆସିକି ଚେକଅପ୍ କରିପାରିବେ। କିନ୍ତୁ ରୁଟିନ ଚେକଅପ୍ ଯୋଉଟା, ସେଟା ମାନେ କନସଲିଡେଟ କରାହେଇଛି, ସେଇଥିରେ ସବୁ ଅଲ୍ଟ୍ରାସାଉଣ୍ଡ ବି ଇନକ୍ଲୁଡ କରାହଉଛି, ତାକୁ ମାକୁ ବେଶୀ ଥର ଆସିବାକୁ ପଡିବନି ହସ୍ପିଟାଲ, ସେତିକି ଚେକଅପ ରେ ସବୁ ଆମେ କଭରେଜ ଦେଇପାରିବୁ। ସେମାନେ ବାହାରକୁ ଆସିଲେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ବି ପାଳନ କରିବା ଦରକାର, ଯେମିତିକି social distancing from other people, minimum 6 feet distance ରଖିବେ, ହାତକୁ ସାନିଟାଇଜ କରିବେ, ଆଉ ତାପରେ ମାସ୍କ ପିନ୍ଧିବେ। ମାସ୍କ ବିଷୟରେ ମୁଁ କହିବାକୁ ଚାହୁଁଛି, ଏବେ ICMR propose କରୁଛି double masking. Double masking in the sense, ଆଗରୁ ଯୋଉ ଆମେ କନା କି ଟ୍ରିପଲ ଲେୟର ମାସ୍କ ପିନ୍ଧୁଥିଲୁ, ଏବେ ICMR କହୁଛି ଦୁଇ ପ୍ରକାରର ମାସ୍କ ଏକା ସାଙ୍ଗେ ପିନ୍ଧନ୍ତୁ, ଏକା ପ୍ରକାରର ଦୁଇଟା ମାସ୍କ ପିନ୍ଧିଲେ ହବ ନାହିଁ। ଡବଲ ମାସ୍କିଂ ର ଏଫିକେସି ଆରାଉଣ୍ଡ 80% ପ୍ରୋଟେକ୍ସନ ଦଉଛି ଆକର୍ଡିଂ ଟୁ ଷ୍ଟଡିଜ। ତ ଧର ଗୋଟେ ସର୍ଜିକାଲ ମାସ୍କ ପିନ୍ଧିଲେ, ତାପରେ ଆପଣ ଟ୍ରିପଲ ଲେୟର କ୍ଲଥ ମାସ୍କ ବି ପିନ୍ଧି ପାରିବେ, କିନ୍ତୁ N95 mask ଯଦି ପିନ୍ଧୁଛନ୍ତି ତାହେଲେ ଆଉ କୌଣସି ମାସ୍କର ଆବଶ୍ୟକତା ନ ପଡିପାରେ। ତ ମାସ୍କିଂ, ହ୍ୟାଣ୍ଡ ସାନିଟାଇଜେସନ ଆଣ୍ଡ ଏଇ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କଲେ ସେମାନେ ପ୍ରାୟତଃ ସୁରକ୍ଷିତ ରହିପାରିବେ। ଘରେ ସେମାନେ କଣ କରିବେ? ପିଲାର ମୁଭମେଣ୍ଟଟା କାଉଣ୍ଟ କରିବେ। ଏଇଟା ଆମେ ଅଲଗା ବେଳେ ବି ସମସ୍ତ ଗର୍ଭବତୀ ମହିଳାଙ୍କୁ ଆଡଭାଇସ କରୁ, 7 ମାସ ଅନୱାର୍ଡସ ପିଲାର ପେଟ ଭିତରର ମୁଭମେଣ୍ଟଟା ମାର୍କ କରିବେ। 12 ଘଣ୍ଟାରେ ମିନିମମ୍ ପିଲା 10 ଥର, ଯୋଉଟାକି ଫିଟାଲ କିକ୍ କହୁ, ଯୋଉଟାକି ପିଲା କହନ୍ତି ପିଲା ବୁଲୁଛି କି ପିଲା ଗୋଇଠା ମାରୁଛି, ସେଇଟା ମିନିମମ୍ 10 ଥର ହବା କଥା। ତାଠୁ କମ ହେଲେ ସେ ନିହାତି ଡାକ୍ତରଙ୍କ ସହିତ ଯୋଗାଯୋଗ କରିବା କଥା। ଘରେ ଯଦି କିଏ ପଜିଟିଭ ରହୁଛନ୍ତି, ତାଙ୍କୁ ଗୋଟେ ଅଲଗା ରୁମରେ ଆଇସୋଲେଟ କରିକି, ଗର୍ଭବତୀ ମହିଳା ମାନଙ୍କୁ ଅଲଗା ରୁମରେ ଆଇସୋଲେସନ ଦରକାର। ଗର୍ଭବତୀ ମହିଳା ଏଇ ସିଚୁଏସନରେ ଅଲଗା ଗୋଟେ ୱେଲ ଭେଣ୍ଟିଲେଟେଡ ରୁମରେ ରହିବା ଉଚିତ। ଆଉ ଯଦି ନିଜେ ପଜିଟିଭ ହଉଛନ୍ତି, ତାହେଲେ ତାଙ୍କୁ surgical mask is enough for them, ସେମାନେ ନିଜକୁ ଆଇସୋଲେଟ କରିବା ଦରକାର। ଘରେ ଯଦି କେହି ପଜିଟିଭ ହଉଛନ୍ତି, ତାହେଲେ ସେ 14 ଦିନ ପରେ ପର୍ଯ୍ୟନ୍ତ ତାଙ୍କର ଆପଏଣ୍ଟମେଣ୍ଟଟାକୁ ଡିଲେ କରିପାରିବେ।
ଆଣ୍ଡ ଯଦି ନିଜେ ସିମ୍ପଟମ୍ସ ଦେଖାଉଛନ୍ତି, ତାହେଲେ ପଜିଟିଭ ରିପୋର୍ଟର 10 ଦିନ ପରେ ଆସିକି ନିଜର ଚେକଅପ୍ କରିପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।